ହ୍ୟାଲୋ, ହାଇ, ନମସ୍କାର। ଆଇପିଏଲ୍ ଫଟାଫଟକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। ପୁଣି ଥରେ ବିଜୟ ହାସଲ କରି ଆଉ ଏକ ପାହାଚ ଚଢ଼ିଲା ଆରସିବି। 6 ରନ୍ରେ ସନରାଇଜର୍ସକୁ ହରାଇ ବିଜୟ ହାତେଇଲା ଆରସିବି। ଗତକାଲି ଚେପକ୍ ଷ୍ଟାଡିୟମରେ ବିରାଟର ରୟାଲ ଚ୍ୟାଲେଞ୍ଜର୍ସ ସହ ୱାର୍ଣ୍ଣରର ସନରାଇଜର୍ସ ମଧ୍ୟରେ ହୋଇଥିଲା ଲଢ଼େଇ। ଟସ୍ ଜିତି ପ୍ରଥମେ ରୟାଲ ଚ୍ୟାଲେଞ୍ଜର୍ସ ବ୍ୟାଟିଂ କରି 8 ୱିକେଟରେ 149 ରନ୍ କରିଥିଲା। ପରେ ସନରାଇଜର୍ସ ବ୍ୟାଟିଂ କରି 9 ୱିକେଟରେ 143 ରନ୍ କରି ପରାସ୍ତ ହୋଇଥିଲା। ଖେଳରେ ଭଲ ପ୍ରଦର୍ଶନ କରି ମ୍ୟାନ୍ ଅଫ୍ the match ହାତେଇଲେ ମ୍ୟାକ୍ସୱେଲ୍।
ଗତକାଲି ଟସ୍ ଜିତି ପ୍ରଥମେ ବିରାଟର ବାହିନୀ ରୟାଲ ଚ୍ୟାଲେଞ୍ଜର୍ସ ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରଥମେ କୋହଲି ଓ ପାଡ଼ିକଲ ବ୍ୟାଟିଂ କରିଥିଲେ, ଯେଉଁଥିରେ ବିରାଟ 29 ବଲ୍ରେ 33 ରନ୍ କରିଥିବା ବେଳେ ପାଡ଼ିକଲ 13 ବଲ୍ରେ 11 ରନ୍ କରିଥିଲେ। ସେହିଭଳି ଅହମ୍ମଦ ମାକ୍ସୱେଲ୍ ଯଥାକ୍ରମେ 10 ବଲ୍ରେ 14 ରନ୍ ଓ 41 ବଲ୍ରେ 59 ରନ୍ କରିଥିଲେ। ମୋଟାମୋଟି ଭାବେ ବିରାଟ ବାହିନୀ 8 ୱିକେଟ୍ରେ 149 ରନ୍ କରିଥିଲେ। ଦ୍ୱିତୀୟରେ ୱାର୍ଣ୍ଣର୍ସ ଟିମ୍ 150ର ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇଥିଲା। ବିଜୟର ଆଶା ରଖି ପ୍ରଥମେ ଶାହା ଓ ୱାର୍ଣ୍ଣର୍ସ ଓପନିଂ ବ୍ୟାଟିଂ କରିଥିଲେ, ଯେଉଁଥିରେ ଶାହା 9 ବଲ୍ରେ ମାତ୍ର 1 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ୱାର୍ଣ୍ଣର୍ସ 37 ବଲ୍ରେ 54 ରନ୍ କରିଥିଲେ। ସେହିପରି ପାଣ୍ଡେ 39 ବଲ୍ରେ 38 ରନ୍ କରିଥିବା ବେଳେ ବେୟାରଷ୍ଟୋ 13 ବଲ୍ରେ 12 ରନ୍ କରିଥିଲେ। ଦଳ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ 9 ୱିକେଟ୍ ହରାଇ 143 ରନ୍ କରିପାରିଥିଲେ। ଫଳରେ 6 ରନ୍ ପାଇଁ ବିଜୟ ହେବାର ଆଶା ଆଶାରେ ରହିଯାଇଥିଲା।
ଆଜିର ମ୍ୟାଚ୍ରେ ପନ୍ତକୁ ଭେଟିବେ ସାମସନ୍। ୱାଖେଡ଼େ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଏହି ମ୍ୟାଚ୍କୁ ନେଇ ବେଶ ଉତ୍କଣ୍ଠା ଅଛନ୍ତି ଦର୍ଶକ, କାରଣ ପ୍ରଥମ ମ୍ୟାଚ୍ ରାଜସ୍ଥାନ ରୟାଲ ଅଳ୍ପକେ ବିଜୟ ଦ୍ୱାର ଖସି ଆସିଥିବା ବେଳେ ତେବେ ଏଥର ବିଜୟର ଖାତା ଖୋଲିବ ବୋଲି ବେଶ ଆଶା ରଖିଛି। ଆଇପିଏଲ୍ର ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।